ଏହି କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
64, 65, ବାସ୍ ବାସ୍, ଥାଉ। ଏଇଆକୁ ଗଣୁଥିବି ନା କ'ଣ? ଆଉ ଟ୍ୟୁସନ୍ କ୍ଲାସ୍କୁ ଆସୁଛି, ଗୁଟକା ଖାଇକିରି ହାତରେ ଚିତ୍ର କରି ଟାଟୁ କରିକି, ଏଇଟା କ'ଣ ଚାଲିଛି ଏଠି? ଚାଲ, ଚୁଟି କାଟିଛ। ଏ ତମେ କାହିଁ ସବୁ ଥରୁଛ? ବସ। ଆବେ, ତମକୁ ତ ବସିବାକୁ କହିଲି, ମୁଁ କ'ଣ ଛିଡ଼ା ହେଇଗଲି? ଶୁଣ ପିଲେ, ତମକୁ ମୁଁ ଆଗରୁ କହିଛି, ଆଉ ଥରେ କହିଦେଉଛି, 1ରୁ 2 ତାରିଖ ଭିତରେ ସମସ୍ତେ ଟ୍ୟୁସନ୍ ଫିସ୍ ଦେଇଦେବ, କହିଛି ନା ନାହିଁ? ତେଣୁ ସେଥିରେ ହେଳା କରିବ ନାହିଁ।
ଇଏ ସାର୍, ଆଉ କ'ଣ କେତେ ସମୟ ପାଠ ପଢ଼େଇବେ ମ?
ପଢ଼ା ଚାଲିଛି ବା, ସରିନି। କ'ଣ ଅସୁବିଧା ହେଲା କି?
ନାଇଁ, ମୁଁ ଚାବି ପକେଇ ଘରକୁ ଯାଇଥାନ୍ତି।
ଓ, ଚାବି ପକେଇ କ'ଣ ଘରେ କିଛି ପ୍ରୋବ୍ଲେମ୍ ହେଇଛି?
ସ୍ତ୍ରୀ କି ଜ୍ୱର।
ଓହୋ ହୋ, ସରିଗଲାଣି, ଆଉ 10-15 ମିନିଟ୍ ଭିତରେ ସରିବ, ଟିକେ ଅପେକ୍ଷା କର, ହେଲା? ଡାକିଦେବି। ଆଁ, ଏଇ ଶୁଣ, ବୀରେନ୍ଦ୍ର ଭାଇର ସ୍ତ୍ରୀ କି ଜ୍ୱର, ତେଣୁ ଶୀଘ୍ର ଶୀଘ୍ର ପାଠ କର। ହଁ, ଏବେ ପାଠ ପଢ଼ା ଆରମ୍ଭ କରିବା। ମୁଁ ପ୍ରଶ୍ନ ତିଆରି କରି ଆଣିଛି, ସବୁ ପ୍ରଶ୍ନ ମୁଁ ପଚାରିବି, ତାର ଉତ୍ତର ତମେ ଗୋଟି ଗୋଟି କରି ଦେବ। ତୁ ଏତେବେଳେ ଡେରିରେ ଆସିଲୁ କାହିଁ? ତାକୁ କ'ଣ କାମୁଡ଼ି ଖାଇଯିବୁ ନା କ'ଣ?
ସାର୍, ସେ କାହିଁ ମୋ ଜାଗାରେ ବଇଛି?
ତୋ ଜାଗାରେ କ'ଣ ତୋ ନାଁ ଲେଖା ହେଇଛି ନା ପଟା ହେଇଛି?
ସାର୍, ମୁଁ ଏଠି ଲେଖିକି ଯାଇଛି ଗୁଲୁଗୁଲା।
ନିଜେ ନାଁ ଲେଖ, ପଟା କବଲା କରିଦେଲୁ, ଗୁଲୁଗୁଲା। ବସ ଏଇଠି। ତୁ କ'ଣ ଏତେ ବହି ଆଣିକିରି ଆସିଛୁ? ଦେଖିଆ ଦେଖିଆ ଦେଖିଆ, କି ବହି ସବୁ ଆଣିଛୁ?
ସାର୍, ସବୁ ପାଠ ମୁଁ କରିକି ନେଇଯାଇଛି।
କ'ଣ କ'ଣ ସବୁ ପାଠ କରି ଆଣିଛୁ ଦେଖିଆ, ବହି ଦେ।
ତଳ ଆଡ଼ୁ ସାର୍ ଦେଖ।
ହୁଁ। ଆବେ, ଇଏ କ'ଣ ପଣ୍ଡା ଟ୍ରାଭେଲ କ୍ୟାଲେଣ୍ଡର ଧରିକିରି ଆସିଛୁ ଏଠିକି?
ସାର୍, ପ୍ରକୃତରେ 12 ମାସ 6 ଋତୁ, ପର୍ବପର୍ବାଣୀ ଏବଂ ବିଦ୍ୟାଳୟର ଛୁଟି ପାଇଁ ମୁଁ କ୍ୟାଲେଣ୍ଡର ସାଙ୍ଗରେ ଧରି ବୁଲୁଛି।
ଆଉ ଘରୁ ଟିଭି ଉଠେଇ ନେ ନେ ଏଠି। ମାସ ବର୍ଷ ସେଟା କି ବହି ଦେଖିଆ? ବାଇଗଣ 3 କିଲେ, ଭେଣ୍ଡି 400।
ସାର୍, ଆମ ପରିବା ଦୋକାନ ଖାତାଟା ପଳେଇ ଯାଇଛି।
ମୂର୍ଖ କୋଉଠିକାର। ନେ କିଛି ପାଠ ବହି କୋଉଟା ଆଣିଛି ଦେଖେଇଲୁ? କିଛି ନାହିଁ। ଏ, ତୁ କାହିଁ କାନ୍ଦୁଛୁ? କ'ଣ ହେଲା?
ସାର୍, ଏଇ ଗୁଲୁଗୁଲା ନା ମତେ ଗୋଲାପ ଫୁଲ ଦେଇଛି।
ଆରେ ଗୁଲୁଗୁଲା କୁଆଡ଼େ ପଳେଇଲା ବୋଧେ?
ସାର୍, ମୁଁ ଏଇଠି।
ଏଇଠି ତଳେ କ'ଣ କରୁଥିଲୁ?
ସାର୍, ତଳେ କିଟା କାମୁଡ଼ି ଦେଲା ତ ମୁଁ ଦେଖୁଥିଲି ସେ କିଏ।
ଦେଖୁଥିଲୁ ବାଘ କି ଛେଳି ହେଇଥିବ ଆଉ। ଆଚ୍ଛା, ଗୋଲାପ ଫୁଲ କାହିଁ ତାକୁ ଦେଲୁ?
ସାର୍, ପ୍ରକୃତରେ ସିଏ ମୋତେ ପଚାରିଲା ଯେ ଭାରତର ଜାତୀୟ ଫୁଲର ନାଁ ମୁଁ ଜାଣିନି। ମୁଁ କହିଲି ପଦ୍ମ ଫୁଲ। କିନ୍ତୁ ସାର୍, ପଦ୍ମ ଫୁଲ ପାଇଲିନି, ସେଥିପାଇଁ ତା ପୂର୍ବରୁ ଗୋଟେ ଗୋଲାପ ଫୁଲ ଦେଇଦେଲି। ମୁଁ କହିଲି କାଲିକି ପଦ୍ମ ଖୋଜିକି ଆଣିବି।
ତୁ ବେଶୀ ଚାଲାକ। ତା କାଇଦା କରି ତାକୁ ଗୋଲାପ ଫୁଲ ଦେଲୁ। ଏତିକି ଟ୍ୟୁସନ କ୍ଲାସରେ ଗୋଲାପ ଫୁଲ ଦେଇ ଦଉଛୁ। ବସ୍, ସେ ଗୋଲାପ ଫୁଲଟା ଦେଲୁ ଏଠିକି। ଶୁଣୁ, ଇଏ ଫୁଲଟା ନେ, ତୋ ମାମାଙ୍କୁ ଦେଇଦେବୁ, କହିବୁ ସନ୍ତୋଷ ସାର୍ ଦେଇଛନ୍ତି। ଓକେ? ନାଇଁ ନାଇଁ ନାଇଁ, ଦେ, ପୁଣି ମୋ ନାଁରେ ବଦନାମି କରିବୁ ତୁ। ଏ ଫୁଲଟା ମୋ ପାଖରେ ଥାଉ, ତୋ କଥା ମୁଁ ବୁଝୁଛି। ତାକୁ କାହିଁ ଫୁଲ ଦେଲୁ? ହାତ ଦେଖା। ଆବେ, ତ କହୁଛି ହାତ ଦେଖା, ଡାହାଣ ହାତ ଦେଖା ମ। ଆମେ ଖୋଲୁନୁ। ଏଇ ଖୋଲେ ବା। ହେ ଭଗବାନେ, ଆବେ ତୁ ଖଇନି ଧରିକି ଟ୍ୟୁସନ କ୍ଲାସକୁ ଆସୁଛୁ?
ସାର୍, ଏଟା ଖଇନି।
ନା, ତୁ ଜମା ଜାଣିନଥିବୁ ଆଉ।
ସାର୍, ମୁଁ ଭାବୁଥିଲି ଜଲଜିରା ଖାଇଲେ ପେଟ ଭଲ ହେବ, ଦେଖିଲା ଖଇନିଟା ନେଇଯାଇଛି।
ବସ୍। ଆଚ୍ଛା, ମୁଁ ଗୋଟେ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର କହିବ। କହିଲ, କିଏ ନଥିଲେ ଆମର ଅସୁବିଧା ହୁଅନ୍ତା? ଠିକ ଅଛି, ସୁଶାନ୍ତ, ତୁ କହିଲୁ।
ସାର୍, ମୁଁ କହିପାରିବି।
ଚୁପ୍, କହିପାରିବୁନୁ, ହାତ ଟେକି ପକାଉଥିଲୁ।
ଗୁଗଲ ଧୋକା ଦେଇଦେଲା।
ସେ କିଏ ବେ?
ସେଇଥିପାଇଁ ଆପଣ 15 ବର୍ଷ ତଳେ ଇଣ୍ଟରନେଟ୍।
ତୁ କ'ଣ ମୋବାଇଲ ଧରିକିରି ଟିକେ ପାଠ ପଢ଼ିବାକୁ ଆଇଛୁ? ହେଟ୍! ରଖ ସେଇଠି। ହୁଁ, କଣ୍ଡେଇ।
ସାର୍, ରବର ନଥିଲେ ମତେ ବେଣୀ ବାନ୍ଧିବାକୁ ଅସୁବିଧା ହେଇଥାନ୍ତା।
ଦାନ୍ତ ନଥିଲେ ମୁଁ ଦେଖେଇକିରି କ'ଣ କହିଥାନ୍ତି? ଚୁପ୍। ରବର ନଥିଲେ ଚୁଟି କେମିତି ବାନ୍ଧିଥାନ୍ତି? କେହି ତମେ କୁଳାଙ୍ଗାର କିଛି ନୁହଁ। ଏଇ ଗୁଲୁଗୁଲା ହିଁ ଠିକ ଉତ୍ତର ଦବ। କହ ବାପା, କହ।
ସାର୍, ମୁଁ ଯଦି କହିବି ଆପଣ ମୋତେ ବାଡ଼ାଇଣ କରିବେ।
ଆରେ, ଠିକ ଉତ୍ତର କହିଲେ ମୁଁ କେବେ ବାଡ଼େଇବିନି, କହ।
ପ୍ରକୃତରେ ଯଦି ପ୍ୟାଣ୍ଟ ନଥାନ୍ତା ଆମର ଅସୁବିଧା ହେଇଥାନ୍ତା।
କେମିତି?
କାରଣ ପ୍ୟାଣ୍ଟ ଯୋଗୁଁ ଆପଣ ସ୍କୁଲ ଆସିପାରୁଛନ୍ତି, ଆମେ ସବୁ ଟ୍ୟୁସନ ବିଦ୍ୟାଳୟ ଯାଉଛୁ, ଆଉ ମୋ ବାପା ହରିକା ବନ୍ଧୁବାନ୍ଧବ ବୁଲୁଛନ୍ତି।
ବାସ୍, ସେ ଗପ ଶିଖିଛି। ପ୍ରକୃତ ଉତ୍ତର ହେଉଛି ସମୟ, ମାନେ ଘଣ୍ଟା। ଘଣ୍ଟା ନଥିଲେ ଆମେ କେହି ସମୟ ଜାଣିପାରିନଥାନ୍ତେ, ଠିକ୍ ସମୟରେ ସ୍କୁଲ ଆସିପାରନ୍ତେନି, ଟ୍ୟୁସନ୍ ଆସିପାରନ୍ତେନି, ପାଠ ପଢ଼ିପାରନ୍ତେନି। ହେଲା? ହଁ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କୁହ, ପୃଥିବୀ କାହା ଚାରିପଟରେ ବୁଲୁଛି? କିଏ କହିପାରିବ? ଏ ରୁହ, ସମସ୍ତେ କହୁଛନ୍ତି ମୁଁ କହିବି, ମୁଁ କହିବି, ତୁ କ'ଣ କହୁଛୁ ସିଏ କହିବ?
ସାର୍, ସିଏ ସବୁବେଳେ କହିଦେଉ ତ, ମୁଁ କହିଲି ସିଏ କହିବ ଆଉ।
ବେଶୀ ଚାଲାକ, ବେଶୀ ଚାଲାକ, ଚୁପ୍ ହେଇ ବସ। ହଁ, ସୁଶାନ୍ତ କହ।
ସାର୍, ନିବିରି ପାଇକ।
ନିବିରି ପାଇକ, ସିଏ କିଏ ଏବେ?
ତାକୁ ଓଲଟେଇ ଦଉନାହାନ୍ତି, କହିପାରିବିନି।
ଓ, କହିପାରିବିନି, ତାକୁ ଗୋଟେ କାଇଦାରେ ତୁ କହୁଛୁ। ବସ୍। କଣ୍ଢେଇ କହ।
ସାରେ, ପୃଥିବୀ ଯଦି ବୁଲିଥାନ୍ତା ତାହେଲେ କେନ୍ଦ୍ରାପଡ଼ା କଟକରେ ଆଉ କଟକ କେନ୍ଦ୍ରାପଡ଼ାରେ ଥାନ୍ତା।
କି ବୁଦ୍ଧିଲ ତୋର, ଖାଲି ଲମ୍ବା ବେଣୀଟିଏ ପକେଇକିରି ଆଉଛୁ, କିଛି କାମକୁ ନୁହଁ। ବସ୍। ଅନୁଭବ କହ।
ସାରେ, ପୃଥିବୀ ଚନ୍ଦ୍ର ଚାରିପଟେ ବୁଲୁଛି।
ଆମ ଘର ଚାରିପଟରେ ବୁଲୁଥିବ ନା। ବସ୍। ଗୁଲୁ ଗୁଲୁ।
ସାର୍, ମୁଁ ଯଦି କହିବି ଆପଣ ମୋତେ ବାଡ଼େଇବେ।
ଏଇ ସେଇ ଗୋଟାଏ କଥା, ମୁଁ ତୋତେ ବାଡ଼େଇବିନି ଠିକ୍ ଉତ୍ତର ଦେଲେ। କହ।
ସାର୍, ପୃଥିବୀ ପ୍ରକୃତରେ ଘୁରୁନାହିଁ, କାରଣ ପୃଥିବୀ ଘୁରୁଥିଲେ ସାଲେପୁର ଆଉ ପାହାଳର ରସଗୋଲା ହାଣ୍ଡିରୁ ରସଗୋଲା ଆଉ ରସମାନ ତଳେ ଗଳି ପଡ଼ିଥାନ୍ତା।
ମୂର୍ଖ କୋଉଠିକାର, ବସ୍। ହେଲା, ଢାଳି ହେଇଯାଇଥାନ୍ତା ରସଗୋଲା। ଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଚାରିପଟରେ ପୃଥିବୀ ବୁଲୁଛି। ମନେ ରହିଲା?
ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି।
ଆଚ୍ଛା, ଗୋଟେ ଗୀତ କିଏ ଗାଇପାରିବ? ସୁଶାନ୍ତ, ଗାଇଲ ଗୋଟେ ଗୀତ।
ସାର୍, ଯଦି କହିବେ ଘଣ୍ଟାକରେ ଗୋଟେ ଗୋଟେ ଭାଷଣ ଫାଷଣ ଦେଇଦେବି, ଗୀତ ଫୀତ ମୋ ଦେହ ହବନି।
ଶୁଣ, ତୁ ଗୋଟେ ନେତାଟା ତ। ବସ୍। ତୁ କାଇଁ ହସୁଛୁ ମ? ଖଣ୍ଡେଇ।
ଆଙ୍ଖ ମାରେ ଓ ଲଡ଼କା, ଆଙ୍ଖ ମାରେ, ଆଙ୍ଖ ମାରେ ଓ ଲଡ଼କା, ଆଙ୍ଖ ମାରେ।
ଲଡ଼କା ଆଁଖ ମାରେ କହି ତାକୁ ଆଖି ମାରୁଛ, ତତେ ଗୋଲାପ ଫୁଲ ଦେଇଦେଲା ବେଳକୁ ବାଜୁଛି କାହିଁକି ମ?
ଟ୍ୟୁସନ କ୍ଲାସ ପଛପଟକୁ ଆସୁନୁ।
ଚୁପ୍। ପଛପଟକୁ ଆସୁନୁ।
ଆଙ୍ଖ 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 ମାରେ ଓ ଲଡ଼କି, ଆଙ୍ଖ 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 ମାରେ।
ଆରେ, ସିଏ ତ ସେୟା ଗାଇଲା, ଡିଜେ କ'ଣ?
ସାର୍, ଇଏ ଡିଜେ ମିଶେଇ ନଥିଲା ତ, ମୁଁ ଡିଜେ ମିଶେଇ ଦେଲି ଟିକେ।
ଅନ୍ୟରେ ବସ୍। ଗୁଲୁଗୁଲା।
ସାର୍, ମୁଁ ଯଦି ଗାଇବି ଆପଣ ମୋତେ ବାଡ଼େଇବେ।
ନା, ମୁଁ ବାଡ଼େଇବିନି, ତୁ କହ।
ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା, ଟାଟା ଟାଟା, ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା।
ହେ ହେ ହେ, ସେ ସାର୍ଟକୁ ଚୁପୁଡ଼ି ପକେଇବି ନା କ'ଣ?
ସାର୍, ମୋ ଦିଲକୁ ମୁଁ ଚିପୁଡ଼ି ଦେଲି।
ଦିଲ କ'ଣ ନୁଗା ନା ଗାମୁଛା ବେ, ଚୁପୁଡ଼ି ପକେଇଲି। ବସ୍। ଗୀତ ଗାଇବା ଛାଡ଼ି କହିଲା ଦିଲ ଚିପୁଡ଼ି ଦେଲେ ଦିଲିଟା। ମୂର୍ଖ, କିଛି ତମ ଦ୍ୱାରା କିଛି ହବନି।
ସାର୍, ଆଉ ଗୋଟେ ଗାଇବି, ରସିକିଆ ଟ୍ୟୁସନ ମାଷ୍ଟର।
ହେଁ, ରସିକିଆ ଟିଉସନ।
ସାର୍, ମୁଁ ଆଉ ଗୋଟେ ବଢ଼ିଆ ଗୀତଟା ଜାଣିଛି।
ରସିକିଆ। କୋଉ ଗୀତ?
ମୁଁ ତ ହିରୋଇନ୍ ତୋ ପାଇଁ ଦିଲ ହୁଏ।
ଏଇଗୁଡ଼ା ତ ତମର ଭାରି ମନେ ରହୁଛି, ପାଠ ମନେ ରହୁନି।
ସାର୍, ମୁଁ ରଣା ସାପ ଅଭିନୟ ଭଲ କରିପାରିବି।
ହେଁ, ରଣା ସାପ ବିଛା ରୋଲ କରୁନୁ, ମୂର୍ଖ କୋଉଠିକାର। ବସ୍।
ସାର୍, ଆକୁ ଛାଡ଼ିଦିଅ।
ହେ, ପାଟି ବନ୍ଦ କର। ଆଚ୍ଛା, ABCD କିଏ ଡାକିପାରିବ?
ABCD କଣ ଇ ଅପେକ୍ଷା କରିଛି।
ତୋତେ ABC ଡାକିବାକୁ କହୁଛୁ, ତୁ କ'ଣ ମନ୍ତ୍ର ପଢୁଛୁ?
ସାର୍, ମୋ ବାପା ଘର 25ଟା ଆଉ ବାହାରିଆ କାମ କରନ୍ତି ତ, ପୁରୋହିତ, ତେଣୁ ମୋତେ ଯାହା ଶିଖେଇଥିଲେ ମୁଁ ସେଇଟାକୁ।
ଓହୋ, ତୋ ବାପା ନିରଞ୍ଜନ ଆଚାର୍ଯ୍ୟ, ଭଙ୍ଗା ଦାନ୍ତିଆ ପୁରୋହିତ, ତୁ ତା ପୁଅ, ତେଣୁ ଏଠି ABC ଡାକିବାକୁ ପଡ଼ିଲେ ତୁ ମନ୍ତ୍ର ପଢୁଛୁ। ବସ୍।
ସାର୍, ସାର୍, ନମସ୍କାର।
ଏବେ କୋଉ କୋଉ ତୋ ବାପା କ'ଣ ପଳେଇ ଆଇଲେଣି?
ସାର୍, ଟିକେ ଗୁଲୁଗୁଲା ଘରକୁ ଯିବ ସାର୍।
କ'ଣ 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 ହେଇଛି କ'ଣ? ହେ ହେ, କହୁ କହୁ ତୁ କ'ଣ ବହିଦେଲି ବାହାରିଲୁ?
ନା, ମା ଚିକେନ କରିଛି ତ ଟିକେ ଖାଇକି ଆସିବ।
ନିକଲ।
ସାର୍, ଟିକେ ଝୋଳ ଖାଇକି ଆସିବ।
ଚାଲ।
ସାର୍, ଏ ଥରକ ଛାଡ଼ନ୍ତୁ।
ଏ ସାର୍, ଆଉ କେତେ ସମୟ କ'ଣ ପାଠ ପଢ଼େଇବ?
ପାଠ ତ ପଢ଼େଇ ଚାଲିଛି, ଆଉ କ'ଣ ଅସୁବିଧା ହେଲା କି?
ନାଇଁ ନାଇଁ, ଚାପି ପକେଇକି ମୁଁ ଘରକୁ ଯାଇଥାନ୍ତି।
କାଇଁ, ଘରେ କ'ଣ ପ୍ରୋବ୍ଲେମ୍ ହେଇଛି?
ପୁଅକୁ ଜ୍ୱର।
ଏବେ ବା କହୁଥିଲ ସ୍ତ୍ରୀ କି ଜ୍ୱର।
ନାଇଁ ନାଇଁ, ସେଟା ଭୁଲ ରିପୋର୍ଟ ଥିଲା ସାର୍।
ଓହୋ ହୋ, ସରିଗଲାଣି, ଆଉ 10-15 ମିନିଟ୍ ଭିତରେ ସରିବ, ଟିକେ ଅପେକ୍ଷା କର, ହେଲା? ଡାକିଦେବି। ଆଁ, ଶୁଣ, କାଲି ଯେଉଁ ଗୀତଟା କହିଥିଲି ସେଇଟା ସମସ୍ତେ ଗାଅ, ମୁଁ ଆଖି ବୁଜିକିରି ଶୁଣୁଛି।
ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଜଟିଆ ଅନା, କହିଲେ ଜଟିଆ ଅନା।
ମାମୁଁ ହେ।
କହିଲେ ଲେ ଆସ ଖାଇବ ନଡ଼ିଆ ପୁର।
ଚୌକି ଉପରେ ବସ, ଚୌକି କଲା କଟ କଟ।
କଟି। ବାଘ ମାମୁଁ ହେଲା, ବାଘ ମାମୁଁ ପିଇଲା ଆସ୍କା ଫଟି।
ହେଲା, କେହି ନାହାନ୍ତି, ଅଧା ବେଞ୍ଚ ଫେଞ୍ଚ କୁଆଡ଼େ ନେଇ ପଳେଇଲେଣି। ଭଗବାନ, ଆଉ ଟିକେ ଯାଇଥିଲେ ମୋତେ ବି ଟେକି ନେଇକିରି ପଳେଇଥାନ୍ତେ ଇଏ। ଛି ଛି ଛି, ଏଗୁଡ଼ାଙ୍କର ପାଠ ସାଠ ହବନି। ଆରେ ଶାସ୍ତ୍ର କହିଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।